ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର କହ୍ନେଇପୁରଠାରେ ଏସ୍ବିଆଇର ଏକ ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ବିଶ୍ୱଜିତ ରାଉତରାୟ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶାଖା ପରିଚାଳିକା ସୁପ୍ରିୟା ମଲ୍ଲିକ, ଜନସେବା କେନ୍ଦ୍ର ଜିଲ୍ଲା ପରିଚାଳକ ଚିରଞ୍ଜୀବ ନାୟକ ଏବଂ ଏହି ନୂତନ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ସଞ୍ଜୀବ କୁମାର ସାମଲ ଉପସ୍ଥିତ ରହିଥିଲେ। ଏସ୍ବିଆଇର ଏହି ନୂତନ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା କେନ୍ଦ୍ରାପଡ଼ା ସହରଠାରୁ ଦୂରରେ ଥିବା ପୁରୁଷୋତ୍ତମପୁର ପଞ୍ଚାୟତ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଏସ୍ବିଆଇ ଗ୍ରାହକ ଉପକୃତ ହୋଇପାରିବେ। ଏଠାରେ ଏସ୍ବିଆଇ ଗ୍ରାହକମାନଙ୍କର ଯେକୌଣସି କାର୍ଯ୍ୟ ସମ୍ପାଦିତ ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ପ୍ରତିକ୍ରିୟାରେ କହିଛନ୍ତି।
ଯାହା ହଉ, ବହୁତ ସମୟ ଦିନ ପରେ ଆମର ଏଠି ଲୋକମାନଙ୍କର ଏଇ ପଞ୍ଚାୟତରେ, ପୁରୁଷୋତ୍ତମପୁର ପଞ୍ଚାୟତରେ ଆମର କୌଣସି କଷ୍ଟମର ସର୍ଭିସ୍ ପଏଣ୍ଟ ନଥିଲା। ତ ଲୋକମାନେ ଡାଇରେକ୍ଟ ବ୍ରାଞ୍ଚକୁ ଯାଇକି ବ୍ୟାଙ୍କିଂ ସେବା ନେଉଥିଲେ। ଆଜି ଏଠି CSP point ଆମେ ସଞ୍ଜୀବ କୁମାର ସାମଲ ସାର୍ଙ୍କ ନାଁରେ ଆମେ CSP point ଦେଲୁ। ଏହାଦ୍ୱାରା ଏଇଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଯାହା ବି ତାଙ୍କର ବ୍ୟାଙ୍କିଂ ରିଗାର୍ଡ଼ିଂ ଯାହା ବି ଆବଶ୍ୟକତା ରହିବ, ଖାତା ଖୋଲିବାଠାରୁ ନେଇକି ଲୋନ୍ ପର୍ଯ୍ୟନ୍ତ ଯାହା ବି ବିଭିନ୍ନ ପ୍ରକାର ସୁବିଧାର ସବୁ ଫ୍ୟାସିଲିଟି ଏଇଠି ହିଁ ମିଳିଯିବ। ତ ଆମେ ଖୁସି ଅଛୁ। ଆଗକୁ ଦେଖୁଛୁ ଯେ ଲୋକମାନଙ୍କର ବି ସାହାଯ୍ୟ ସହଯୋଗ ରିକ୍ୱାରମେଣ୍ଟ ହେବ, ତ ଏହାଦ୍ୱାରା ସମସ୍ତେ ଉପକୃତ ହେବେ।
ଲକ୍ଷ୍ୟ ସେମିତି କିଛି ନୁହେଁ, ମାନେ ଲୋକମାନେ ଉପକୃତ ହେବେ ବୋଲି ମୁଁ ସେ ଲକ୍ଷ୍ୟରେ ମୁଁ CSPଟା ଖୋଲିଥିଲି। ଲୋକମାନେ ବହୁତ ହଇରାଣ ହେଉଥିଲେ, ଇଏ ଜାଗାରେ CSP କୌଣସି ନଥିଲା ଆଉ ଜନସେବା କେନ୍ଦ୍ର CSC centre ବି ନଥିଲା, ଯାହାଫଳରେ ବହୁତ ଲୋକ ପୁରୁଷୋତ୍ତମପୁର କି ଆମର କଂସାରିକା ଯିବା ପାଇଁ ବହୁତ ବାଟ ହେଉଛି, 4 କିଲୋମିଟର ସମଥିଙ୍ଗ, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଥିଲେ।
ଗ୍ରାହକମାନେ କ'ଣ ଫ୍ୟାସିଲିଟି ପାଇବେ ଆପଣଙ୍କ ଏଇ CSP centre?
Total ଯାହା ବି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଥିବ, ସବୁ ମୁଁ ପ୍ରୋଭାଇଡ଼ କରିପାରିବି, ତାହା ମୋର ଲକ୍ଷ୍ୟ ଅଛି। ମୁଁ ତ ଆଗକୁ ବି ଚେଷ୍ଟା କରୁଛି କି ଅଦର ସର୍ଭିସ୍ ଯାହା ବି ଅଛି, ମୁଁ ତାଙ୍କ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।